ତାଙ୍କ ବିନା ପତ୍ର ବି ହଲିବନି। ବହୁତ ଅଗାଧ ବିଶ୍ୱାସ। ଯାହା କରୁଛନ୍ତି ସିଏ, ଆମେ ମଣିଷ ଖାଲି ନାୟକ ମାତ୍ର କିଛି। ସିଏ ସବୁ ଜୟ ଜଗନ୍ନାଥ ଠାରୁ ଆଉ ସଂସାରରେ ବଡ଼ ଠାକୁର କେହି ନାହାନ୍ତି। ଅଶୋକ କୁମାର ସାହୁ, ଆମର ଯାଜପୁର ରୋଡ ଜଳନ୍ଦା ଅନ୍ତର ପଞ୍ଚାୟତ।
ଜୀବନର ଘଟଣାକୁ ନେଇ ଗୋଟେ ଅନୁଭୂତି ଆପଣଙ୍କର କହିପାରିବେ ଯେ?
ଆଜ୍ଞା, ଅଛି। ଥରେ ଆନ୍ଦପୁର ଯାଉଥିବା ବାଟରେ ବେଲବାଳି ଠାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ମୁଁ ଛିଟିକିକି ପଡ଼ିଥିଲି। ମୁଁ ପଡ଼ିକି ଚିନ୍ତା କରୁଥିଲି ଆଉ ଜୀବନ ପ୍ରାୟ ନାହିଁ। ବସଟା ପାସ୍ କରିସାରିଲା ପରେ ମୁଁ ସେଇଠୁ ପ୍ରଭୁଙ୍କୁ ଡାକୁଥାଏ ମନେ ମନେ ପଡ଼ିକି। ଯେତେବେଳେ ବସ୍ ଯାଇସାରିଲା, ଲୋକମାନେ ଉଠେଇଲେ, ମୁଁ ସେଇଠୁ ଚିନ୍ତାଧାରା କଲି, ମାନେ ପ୍ରଭୁ ମୋ ଡାକ ଶୁଣିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲେ, ପ୍ରଭୁ ରକ୍ଷା କର, ଶୁଣିଛନ୍ତି। ଆଉ ଏଇ ନାମ କରିବା ଭିତରେ ଥରେ ଆସିଥିଲୁ ଆମ ଶ୍ୱଶୁର ବୁଢ଼ାଙ୍କୁ ନେଇକି, ସେ ପୁରୀ ବଡ଼ ଦାଣ୍ଡରେ ହଜିଗଲେ। ଆମେ 35 ଜଣ ଯେତେ ପ୍ରକାର ଖୋଜାଖୋଜି କଲୁ, ଆଉ ତାଙ୍କୁ ଆଉ ପାଇଲୁନି। ମାନେ ପ୍ରଭୁ, ଆଉ କ'ଣ ଏମିତି କଲ ଠାକୁରେ, କେଉଁଠି ଆଉ ଭେଟ ହବ? ବୁଢ଼ା ଲୋକ କେମିତି ଯିବେ, କିଛି ଜାଣିନାହାନ୍ତି, ଆଉ କେମିତି ଯିବେ? ସେ ପ୍ରଭୁଙ୍କ କୃପାରୁ 2-3 ଘଣ୍ଟା 30-35 ଜଣ ଖୋଜିଲା ପରେ 2-3 ଘଣ୍ଟା 4 ଘଣ୍ଟା ପରେ ପାଇଲୁ। ମୁଁ ସେଇଠୁ ଶୁଣିଛନ୍ତି। ଆଉ ଏଇ ଯେଉଁ ବର୍ଷକୁ ବର୍ଷ ଯେଉଁ ନାମ କରି ଆସୁ, ଏଇ ଭାଦ୍ରବ ମାସରେ ସମସ୍ତେ ଆମର କୀର୍ତ୍ତନ ମଣ୍ଡଳୀକି ଏକାଠି କରିସାରିଲା ପରେ ଆମର ସ୍ଥିର ହେଲା ଯେ ଏଇ ଦିନକୁ ଆମେ ଯିବା ବୋଲି। ଏଇ ଦିନକୁ ଆମେ ଯିବା ବୋଲି ସ୍ଥିର ହେଲା ପରେ ଗୋଟେ ଅସୁବିଧା ହେଇଗଲା। ମୁଁ ସେ ଅସୁବିଧା ଦୂର ବାଟରେ ଟିକେ ହେଇଗଲା। ମୁଁ ସେଠି ଯାଇଥିଲି। ମୁଁ କହିଲି, ପ୍ରଭୁ, ଆଉ ସେମାନଙ୍କ ସାଙ୍ଗରେ ଆଉ ଯାଇପାରିବି ନାହିଁ ପ୍ରଭୁ, କାହିଁ ମୋତେ ଜଣା ପଡ଼ୁନି, ତୋର ଇଚ୍ଛା ପ୍ରଭୁ। ହାତ ଦି ହାତ ଠେକି ଦେଇକି ଜୁହାର ହେଇକି ଦି ଟୋପା ଲୁହ ଗଡ଼େଇ ପଡ଼ିଲି। କିନ୍ତୁ ତା ପରଦିନ ଆଉ କିଛି ସେ ଦୁଃଖ ଦୂରେଇ ଗଲା, ସବୁ ଠିକ୍ ହେଇଗଲା। ପୁଣି ସେମାନଙ୍କ ସାଙ୍ଗରେ ସବୁ ଆସିଲେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କେତେ ବିଶ୍ୱାସ ଭିତରେ ରଖ?
ବହୁତ ଅଗାଧ ବିଶ୍ୱାସ। ତାଙ୍କ ବିନା ପତ୍ର ବି ହଲିବନି। ବହୁତ ଅଗାଧ ବିଶ୍ୱାସ। ଯାହା କରୁଛନ୍ତି ସିଏ, ଆମେ ମଣିଷ ଖାଲି ନାୟକ ମାତ୍ର କିଛି। ସିଏ ସବୁ ଜୟ ଜଗନ୍ନାଥ ଠାରୁ ଆଉ ସଂସାରରେ ବଡ଼ ଠାକୁର କେହି ନାହାନ୍ତି। ତା ନାଁ ବଡ଼ ଠାକୁର, ତା କାମ ବି ବଡ଼ ଠାକୁର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ମାୟାଧର ଚାର, ଜଳନ୍ଦା ଗ୍ରାମ, ଯାଜପୁର ଜିଲ୍ଲା କନ୍ତର ପଞ୍ଚାୟତରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ ଆପଣଙ୍କୁ ଅନେକ ଅନୁଭୂତି ଅଛି, ଯେଉଁଟାକି ନିଜ ଏତେ ମନ ଭିତରେ ଏତେ କୋହ ଆସୁଛି ଯେ କହିବାକୁ ଆପଣ ପାଖରେ ପରିପ୍ରକାଶ କରିବା ପାଇଁ ମୋ ପାଖରେ କିଛି ଶବ୍ଦ ବି ନାହିଁ। ଯାହାଦ୍ୱାରା କି ଆଜି ଜଗନ୍ନାଥଙ୍କୁ ମୁଁ ଏତେ ଭଲ ପାଏ, ମୋର ମନ ଭିତରେ ଏତେ ଆଶା ଥିଲା ଆସିବା ପାଇଁ ଠାକୁରଙ୍କ ପାଖକୁ। ମୁଁ ଚାହିଁଥିଲି, ମୁଁ ରହୁଛି ଚେନ୍ନାଇରେ, ଆସିବା ପାଇଁ ବହୁତ ଚାହିଁଥିଲି, କିନ୍ତୁ ହଠାତ୍ କିନା ଆମର ଅଫିସରେ ମୋତେ ମନା କଲେ, କହିଲେ ତୁ ଯାଇପାରିବୁନି। ମନ ଭିତରେ ଏମିତି ଗୋଟେ କଷ୍ଟ ହେଲା, ହେ ପ୍ରଭୁ, ମୁଁ ତ ଦର୍ଶନ ପାଇପାରିବିନି। ହଠାତ୍ କିନା ମୋତେ ଏମିତି ଗୋଟେ ରାତିରେ ଆଉ ଜଣେ ଗୋଟେ, ହଁ ତୁ ମାନେ ଗୋଟେ ସ୍ୱପ୍ନ ଶେଷ ହେଲା ଭଳିଆ, ତୁ ଯିବୁ ନିଶ୍ଚିନ୍ତ ଠାକୁରଙ୍କୁ ଦର୍ଶନ କରିବୁ। ମୋ ମନ ଭିତରେ ଗୋଟେ ଆଗ୍ରହ ହେଲା। ମନ ଭିତରେ କାହାକୁ ଖୋଲି କହିପାରୁନଥିଲି, ପ୍ରକାଶ କରିପାରୁନଥିଲି, ଯାହାଦ୍ୱାରା କି ମନ ବହୁତ କଷ୍ଟ ହେଉଥିଲା। ପ୍ରଭୁଙ୍କୁ ଡାକୁଥିଲି ସେଦିନ ରାତି। ତା ପରଦିନ ଆମର ରବିବାର ଦିନ ଆମର ଆସିବାର ଥିଲା ଏଠିକି ଠାକୁରଙ୍କ ପାଖକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଶୁକ୍ରବାର ଦିନ ମୋତେ ଏଠୁ ଆମ ମ୍ୟାନେଜର ଜଣେ କହିଲେ, ଠିକ୍ ଅଛି, ତୁ ଯଦି ଛୁଟି ନେବା ପାଇଁ ଚାହୁଁଛୁ ତାହେଲେ ମାତ୍ର 10 ଦିନ ପାଇଁ ଯାଇପାରିବୁ। ମୁଁ ଠିକ୍ ଅଛି, ଯିବି। ଆଉ 10 ଦିନ କ'ଣ, ମୁଁ 8 ଦିନ ଭିତରେ ଆସିପାରିବି। ପ୍ରଭୁଙ୍କ ଏମିତି ଲୀଳା, ତା ମନ ଭିତରେ ଏତେ ମନ ଭିତରେ ଗୋଟେ ଇଏ ରହୁଛି ଯେ କାହା ଆଗରେ ପରିପ୍ରକାଶ କଲା ଭଳିଆ ମୋ ମନ ଭିତରେ ଗୋଟେ କ'ଣ କହିବି, ପ୍ରଭୁଙ୍କର ଏତେ ଅନୁଭୂତି।
ବହୁତ ଭଲ ପାଆନ୍ତି ପ୍ରଭୁଙ୍କୁ?
ପ୍ରଭୁଙ୍କୁ ଏତେ ଭଲ ପାଏ ଯେ ସାରା ବିଶ୍ୱ ଯାହା ଆସିଲେ ଇଏରେ ଚାଲେନି, ଗୋଟେ ପତ୍ର ବି ହଲେନି, ତାକୁ ମୁଁ କ'ଣ ଭଲ ପାଇବି? ସାରା ଦୁନିଆ ଯିଏ ଭଲ ହେଉଛି, ମୁଁ ତ ମୋ ମଣିଷ କୀଟ ମାତ୍ର। ଏ ହେଉଛି ଅନୁଭୂତି।
ମନ୍ଦିର ଭିତରେ କ'ଣ କ'ଣ ସବୁ ବୁଲିଛନ୍ତି ଆପଣ?
ମନ୍ଦିର ଭିତରେ ଆମର ମୁକ୍ତି ମଣ୍ଡପ ଅଛି, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିର, ସବୁ ମନ୍ଦିର ଭିତରେ ବହୁତ କିଛି ସଂସ୍କାର ଏବେ ମାନେ ଆଗ ଅପେକ୍ଷା ବହୁତ ବି ମାନେ ସଂସ୍କାର ବି ହେଇଯାଇଛି, କିଛି ଅସୁବିଧା ନାହିଁ। ମନ୍ଦିର ଭିତରେ କ'ଣ ମନ୍ଦିର ପ୍ରଭୁ ଯାହା ହୃଦୟର ଅଛି, ମନ୍ଦିରକୁ ଯାଇକି କ'ଣ ଲାଭ, ହୃଦୟ ତ।
ହୃଦୟ ମନ୍ଦିରରେ ପ୍ରଭୁ ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ହୃଦୟ ମନ୍ଦିର ସେମିତି ଜଗନ୍ନାଥଙ୍କୁ ରଖନ୍ତୁ। ଅନେକ ଅନେକ ଧନ୍ୟବାଦ।
ପ୍ରଭୁ ମହା